ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ୟତ୍ କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ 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 ନାରାୟଣ ନାରାୟଣ କୃଷ୍ଣ ନାରାୟଣ ଜଗନ୍ନାଥ ସବୁ ନାମ ପ୍ରଭୁଙ୍କର। କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା। କୃଷ୍ଣ ନାରାୟଣ
ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ମଜା ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମ ମଜା ଭାଇ, ହରି ନାମେ ମଜା ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲିଏ ପୁରାଣ ପୁରୁଷ ଭଗବାନ କି। ପ୍ରିୟ ଭକ୍ତ ବନ୍ଧୁମାନେ, ପ୍ରିୟ ଦର୍ଶକ ବନ୍ଧୁମାନେ, ଆଜି ଦିନରେ ଆମେମାନେ ଆପଣଙ୍କ ଅଞ୍ଚଳରେ ପହଞ୍ଚିଛୁ। ଆମ ତରଙ୍ଗ ଚ୍ୟାନେଲ ପକ୍ଷରୁ ଆମେ ଆପଣଙ୍କ ଗାଁରେ ଅଛୁ। ଆପଣମାନେ କେତେ ବିଶିଷ୍ଟ ବିଶିଷ୍ଟ ବାବୁମାନେ ସବୁ ଆଗରେ ବସିଛନ୍ତି। ଭାଗବତ କଥା ଶୁଣିବା, ପୁରାଣ କଥା ଶୁଣିବା। ଇଏ ତ ଚାଲିଛି ଏବେ ଭାଗବତ ମହାପୁରାଣ, ତାପରେ ନୃସିଂହ ପୁରାଣ ଅଛି, ବ୍ରହ୍ମବୈବର୍ତ୍ତ ପୁରାଣ ଅଛି, ସ୍କନ୍ଧ ପୁରାଣ ଅଛି, ମତ୍ସ୍ୟ ପୁରାଣ ଅଛି, ମାର୍କଣ୍ଡେୟ ପୁରାଣ ଅଛି, ଅଗ୍ନି ପୁରାଣ ଅଛି, ନାରଦ ପୁରାଣ ଅଛି, ତାପରେ ସବୁ ପୁରାଣ। ଆସନ୍ତୁ ପ୍ରଥମେ ଟିକେ ଭାଗବତ ଶୁଣିବା। ଆଗ କାୟା ମନ ପବିତ୍ର ହେଇସାରୁ, ତାପରେ ଯୋଉ ବିଚାର। କଣ କହିଲେ ଅତି ବଡ଼ି ଜଗନ୍ନାଥ ଦାସ? ଏମନ୍ତେ ବିଦେହ ରାଜନ ମନେ ବିଚାରି ତତ୍ତ୍ୱ ଜ୍ଞାନ ଆନନ୍ଦେ ଶିରେ କର ଦେଇ ବୋଲନ୍ତି ନିସ୍ତରିଲି ମୁହିଁ। ବିଦେହ ଉବାଚ, ତୁମ୍ଭେ ନିର୍ମଳ ଯୋଗୀ ଗଣ କହିବା ଭକତ ଲକ୍ଷଣ, କି ରୂପେ ଭ୍ରମନ୍ତି ଜଗତେ କୃଷ୍ଣ ଭଜନ ଅନୁମତେ। କିବା କହନ୍ତି ବାକ୍ୟ ସାର, କି ଧର୍ମ କରନ୍ତି ଆଚାର, ତାହାଙ୍କୁ ଜାଣିବା କେମନ୍ତେ କହ ସୁଦୟା ଯେବେ ମତେ। ହରି ବୋଲନ୍ତି ତାହା ଶୁଣି ଶୁଣ ବିଦେହ ନୃପମଣି, କୃଷ୍ଣ ଭକତ ଏ ସଂସାରେ ପ୍ରଚରେ ତ୍ରିବିଧ ପ୍ରକାରେ, ଉତ୍ତମ ମଧ୍ୟମ ପ୍ରାକୃତ ଯାହାର ଲକ୍ଷଣ ଯେମନ୍ତ। ତାହା କହିବା ଶୁଣ ଏବେ ଗୋବିନ୍ଦ ରାଜନ ପଚାରିଲୁ ଯେବେ। ସକଳ ଦେହେ ନାରାୟଣ ଗୋବିନ୍ଦ ବସନ୍ତି ଅନାଦି କାରଣ, ସେ ନାରାୟଣ ଦେହ ଗତେ ବସନ୍ତି ଭାବ ଅନୁମତେ। ଇଏ ଭାବେ ଦୃଢ଼ ଯାର ମନ ଗୋବିନ୍ଦ, ସେ ପ୍ରାଣୀ ଭକତ ଉତ୍ତମ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ଗୋବିନ୍ଦ।
ପ୍ରଶ୍ନ ହଉଛି, ଉତ୍ତର ହଉଛି, ଭକ୍ତଙ୍କର ଲକ୍ଷଣ କଣ? ଭକ୍ତ କେତେ ପ୍ରକାର? ଭାଗବତରେ ଲେଖା ହେଲା ଉତ୍ତମ, ମଧ୍ୟମ, ପ୍ରାକୃତ। ଭକ୍ତ ତିନି ପ୍ରକାର ଆଜ୍ଞା, ଉତ୍ତମ ଭକ୍ତ, ମଧ୍ୟମ ଭକ୍ତ, ପ୍ରାକୃତ ଭକ୍ତ। ପ୍ରଥମେ ଆସିଲା ଉତ୍ତମ ଭକ୍ତ। ଉତ୍ତମ ଭକ୍ତ କିଏ, କାହାକୁ କହିବା ନା, ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ, ସେ ନାରାୟଣ ଦେହେ ଯେତେ ବସନ୍ତି ଭାବ ଅନୁମତେ, ଏଭାବେ ଦୃଢ ଯାର ମନ ସେ ପ୍ରାଣୀ ଭକତ ଉତ୍ତମ। ସମସ୍ତଙ୍କ ଦେହ ଭିତରେ ଯିଏ ଭଗବାନଙ୍କୁ ଦର୍ଶନ କରେ ତାହାକୁ ହିଁ କହିଥାନ୍ତି ଉତ୍ତମ ଭକ୍ତ। ଯେକୌଣସି ଲୋକକୁ ଦେଖିବ ନାରାୟଣ ବୋଲି ଜ୍ଞାନ କରିବ, ତାକୁ ହିଁ କହନ୍ତି ଉତ୍ତମ ଭକ୍ତ। ତା ତଳକୁ କଣ କହିଲେ? ମିତ୍ର ଭାବନା ସାଧୁ ଠାରେ କରୁଣା ଓ ଜ୍ଞାନ ଲୋକରେ, କରେ ଉପେକ୍ଷା ଶତ୍ରୁ ଠାରେ ସେ ଭକ୍ତ ମଧ୍ୟମ ବ୍ୟବହାରେ। ଯେଣୁ ସେ ଭେଦକୁ ଦେଖଇ ଗୋବିନ୍ଦ ପ୍ରତିମା ଠାରେ ଶ୍ରଦ୍ଧା ବହି, ହରି ପୂଜାକୁ ଯେ କରଇ ଗୋବିନ୍ଦ ନ ସେବେ ବିଷ୍ଣୁକୁ ପବଇ। ଇତର ମଣେ ଅନ୍ୟ ଲୋକ ତାକୁ ପ୍ରାକୃତ ବୋଲି ଠିକ, ଇନ୍ଦ୍ରିୟ ଦ୍ୱାରେ ଅର୍ଥମାନ ଗୋବିନ୍ଦ ଗ୍ରହଣ କଲେ ହେ ଯେ ଜନ। କାହାକୁ ଦ୍ୱେଷ ନ କରଇ ଗୋବିନ୍ଦ କିଛି ହିଁ ହରସ ନୁହଇ, ସକଳ ବିଷ୍ଣୁ ମାୟାମଣି ଗୋବିନ୍ଦ ଉତ୍ତମ ଭକ୍ତେ ତାଙ୍କୁ ଗଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ହରିବୋଲ ହରିବୋଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇଏ ହେଲା ଭାଗବତର କଥା, ଭାଗବତର ବାଣୀ, ଭାଗବତର ସମୀକ୍ଷା।
ସାନ୍ତେ ସାନ୍ତେ ସାନ୍ତେ
ଇରେ କୋଉଠି ଥିଲୁ କିରେ ତୁ? ବସେ
ସାନ୍ତେ
ତୁ ନଥିଲୁ ବୋଲି ମତେ ଜମା ବାଗ ଲାଗୁନଥିଲା ରେ।
ସାନ୍ତେ, ମୁଁ ପରା ସେଇ ରୋଷେଇ ବ୍ୟବସ୍ଥାରେ ଥିଲି, ଆପଣଙ୍କୁ ଭୋକ ଲାଗିଲାଣି ବୋଲି ମୁଁ ରୋଷେଇ ସରଞ୍ଜାମ ଯୋଗାଡ଼ କରିକି ଆପଣ ଡାକିବେ ବୋଲିକି ମୁଁ ତା ଆଗୁଆ ପଳେଇ ଆସିଲି। ହେଲେ ସାନ୍ତେ
ଆଜି କଣ ରୋଷେଇ କରୁଛୁ କିରେ?
ସାନ୍ତେ, ଆଜି ପୋଟଳ କୁରୁମା କରୁଛି, ପୋଟଳ କୁରୁମା କରୁଛି।
ଆଁ, ମୁହଁରେ କାହିଁ ହାତୁଟା ଦେଇ କହୁଛୁ? ହାତୁଟା କାଢିକି କହୁନୁ।
ସାନ୍ତେ, କୋଳଥ ଡାଲି ଟିକେ କରୁଛି, କୋଳଥ ଡାଲି।
ଓ କଣ?
ସାନ୍ତେ, ଡାକ୍ତର କହିଛି ସବୁବେଳେ ସପ୍ତାହରେ 2ଥର କୋଳଥ ଡାଲି ଖାଅ।
ଓ ହଁ, ଖାଇଲେ କଣ ହବ?
ଆଜ୍ଞା, ଷ୍ଟୋନ୍ ହବନି।
ହଁ, ଷ୍ଟୋନଟା କୋଉଠି ହୁଏ କିରେ?
ହଁ। ଆଜ୍ଞା, ପେଟରେ, ହାତରେ।
ଆଉ କୋଉଠି ହୁଏ କି? ହେ, ହାତରେ କୋଉଠି ଷ୍ଟୋନ ହୁଏ?
ବୋଲା ଏଡ଼େ ଏଡ଼େ ଆବୁ ହେଇକି ବାହାରି ପଡ଼େନି ଷ୍ଟୋନ୍ ଗୁଡ଼ା।
ଓହୋ।
ଏ ସାନ୍ତେ, କଥା ସିଆଡ଼ିକି ନୁହଁ ମ।
ଓ ଆଉ କହୁନୁ, କାହିଁ ସାନ୍ତେ ସାନ୍ତେ ହଉଛୁ ତୁ?
ସାନ୍ତେ ସାନ୍ତେ, ଇଏ ଯୁଗ ଆଉ ରହିବନି।
ଆରେ ଏଇ ତୁ ଠିକଣାରେ ବସୁନୁ ଗୋଟେ, ଇଆଡ଼େ ସିଆଡ଼େ କାହିଁ ଏମିତି ହଉଛୁ? କେତେ ଲୋକ ବଇଛନ୍ତି ଦେଖିପାରୁନୁ
ସାନ୍ତେ ବାବୁ ମାନେ, ଯୁଗ ଆଉ ରହିବନି ସାନ୍ତେ, ଏ ଯୁଗ ଧ୍ୱଂସ ହେଇଯିବ।
କି? କଣ ହେଲା କି? ଆରେ କଣ ହେଲା କହୁନୁ?
କ'ଣ ନ ହେଇଛି କହୁନାହାନ୍ତି ସାନ୍ତେ।
ଆଁ,
ଏ ବାପା ଆଡ଼ୁ ଛୁଆ ହୋ,
ଆଉ ହୋ ହା କଣ କରୁଛୁ?
ଏ ଗାଁରେ କଥାବାର୍ତ୍ତା ହଉଛନ୍ତି, ମା ନାହିଁ ବାପ ଆଡ଼ୁ ଛୁଆ, ବାପ କେମିତି ଛୁଆ ଜନ୍ମ କଲା କୁହନି, ମା ନାହିଁ ଓ, ଏ ସଂସାର ଆଉ ରହିବ?
ଅବୋଲକରା କଣ କହିଲେ ରେ ଗାଁ ଲୋକ?
ସାନ୍ତେ, ଗାଁ ଲୋକ କୁଆବାଲା ହଉଛନ୍ତି, ରଡ଼ି ଚାଲିଛି, ଏ ବାପା ଆଡ଼ୁ ପୁଅ।
ଆଉ କୋଉଠି ଗୋଟେ ପୁରାଣରୁ କଣ ଶୁଣିଥିବେ ଆଉ କଣ।
ଏ ଗାଁରେ ଏତେ ପୁରାଣ ଜାଣିଛନ୍ତି, ବାପ ଆଡ଼ୁ ପୁଅ ମା ନାହିଁ।
ଆରେ ସବୁ ଗାଁରେ ପଣ୍ଡିତ ମାନେ ଅଛନ୍ତି, ତୋ ଭଳିଆ ମୂର୍ଖ କୋଉ ଗାଁରେ ନାହାନ୍ତି।
ସାର୍ ସାନ୍ତେ, ମୁଁ ଯଦି ମୂର୍ଖ ନ ହେଇଥାନ୍ତି ମୁଁ ଏକଥା ଜାଣିପାରିନଥାନ୍ତି।
ଓ
ମୋ ମନ ତ ସେଇଠୁ ଭଲ ଲାଗିଲାନି, ମୁଁ କହିଲି ଏକଥା ମୁଁ ଯାଇ ମୋ ସାନ୍ତକୁ ପଚାରିମି, ସାନ୍ତେ ୟାର ନିଶ୍ଚୟ ତାର କିଛି ଗୋଟେ ପୁରାଣ।
ପୁରାଣ ଭିତରେ ତା କଥା ଅଛି, ମନ ଦେଇକି ଶୁଣୁ। ମୁଁ ଗୋଟି ଗୋଟି କହୁଛି, ବାପ ଆଡୁ ପୁଅ କେମିତି ଜନ୍ମ, ଗୋଟି ଗୋଟି କହୁଛି, ମନ ଦେଇକି ଶୁଣୁ।
ସାନ୍ତେ, ପୁରାଣରେ ଏକଥା ଅଛି, ଦେଖିବା କହିଲ ଟିକେ ଶୁଣିବା।
ପୁରାଣରେ ଅଛି। ଆ ରାଜାଙ୍କର ନାମ ପରା ଯୁବନାଶ୍ୱ ହେଲା, ଅପୁତ୍ରିକ ବୋଲି ମନେ ବହୁ ଦୁଃଖ ଥିଲା।
ଜୟ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ କର
ରାଜା ଥିଲେ, ଅବୋଲକରା ଶୁଣୁଛୁଟି?
ସାଆନ୍ତେ।
ଜଣେ ରାଜା ଥିଲେ।
ହଁ।
ଏ ରାଜାଙ୍କ ନାଁ କଣ ଜାଣିଛୁ?
କଣ ଆଜ୍ଞା?
ତୁ ଅନାନି, ତୁ ବେଧାଡ଼ିଆ କଥାବାର୍ତ୍ତା କରିବୁ ନେଇ ଜମା।
ସାଆନ୍ତେ।
ଏ ରାଜାଙ୍କ ନାଁ କଣ ଜାଣିଛୁ?
ସାଆନ୍ତେ।
ଯୁବନାଶ୍ୱ।
କିନାସ୍ୱ?
ତୁ ଏକାଥରକେ ଶୁଣି ପାରୁନା କି?
ନା, ଟିକେ କହୁନାହାନ୍ତି, ମୁଁ ଟିକେ ବୁଝିପାରୁନାହିଁ ପରା।
ତୋ କାନକୁ ଶୁଭେ ନାହିଁ କିଛି?
ନାଇଁ, କାନକୁ ଶୁଭୁଛି ଯେ ସାଆନ୍ତେ, ଯାହା କହୁଛନ୍ତି ମୋ ପାଟିରେ ଟିକେ ପଶୁନେଇ ତ, ସେଇଥିପାଇଁ ମୁଁ ଟିକେ ଆପଣଙ୍କୁ ଦୋଫେରି ତିନି ଫେରି କରି କହୁଛି।
ହଁ, ତାଙ୍କ ନାଁ ହେଲା ଯୁବନାଶ୍ୱ।
ଯୁବନାଶ୍ୱ।
ହଁ,
ସାଆନ୍ତେ, ତାପରେ?
ଏଇ ଯୋଉ ଯୁବନାଶ୍ୱ, ତାଙ୍କର ପିଲା ଛୁଆ ନଥିଲା ରେ।
ନଲା ନଷ୍ଟ ହେଇଗଲା ଆଉ ରାଜା ନଷ୍ଟ ହେଇଗଲା ଆଉ।
କଣ ନଷ୍ଟ ହେଇଗଲା?
କିଏ ଛୁଆ ପିଲା ହଉନାହାନ୍ତି, ଆଉ କ'ଣ କରିବ?
ଯୋଉ ରାଜାଙ୍କର ଛୁଆ ପିଲା ନାହିଁ, ଭାରି ଭାରି କଷ୍ଟ। କେତେ ଦିଅଁ ଦେବତା ସବୁ ପୂଜା କଲେ, କେତେ ମନ୍ଦିର ଗଲେ।
ଛୁଆ ପିଲା ହେଇଥିଲେ ରେସନ କାର୍ଡ଼ରେ ମେମ୍ବର ବଢ଼ିଥାନ୍ତେ।
ହେ, ତତେ ଯେତିକି କଥା ସେତିକି କହ।
ସାଆନ୍ତେ।
ଛୁଆ ପିଲା ନାହିଁ, ଭାରି କଷ୍ଟ। ଏମାନେ ଚିନ୍ତା କରି କରି ଯାଇ କଣ କଲେ ନା, ଯାଇକି ବ୍ରାହ୍ମଣ ଦେବତା ମାନଙ୍କ ପାଖରେ, ଋଷି ମୁନି ମାନଙ୍କର ଶରଣାଗତ ହେଲେ।
କାହିଁକି?
ପିଲା ଛୁଆଟିଏ ଦରକାର।
ସାଆନ୍ତେ।
ଯେତେବେଳେ ଋଷି ମୁନି ମାନେ, ବ୍ରାହ୍ମଣ ଦେବତା ମାନେ ତାଙ୍କୁ କହିଲେ, ତମେ ଗୋଟେ ଯଜ୍ଞ କର।
ସାଆନ୍ତେ।
ହଁ,
ଯଜ୍ଞ କଲେ କ'ଣ ପୁଅ ଝିଅ ହୁଅନ୍ତି?
ଆଉ ହଉନାହିଁ। ଆରେ ଦଶରଥ ରାଜା ଯଜ୍ଞ କଲେ ବୋଲି ଚାରିଟା ପୁଅ ହେଲା ନା ତାଙ୍କର।
ପୁରାଣରେ? ଆରେ ଆରେ, ମୁଁ କ'ଣ ଜାଣିଛି?
ଆଁ, ଯଜ୍ଞଠୁ ଭଳି ବଡ ଜିନିଷ ଦୁନିଆରେ କିଛି ନାହିଁ ବାପା।
ସାଆନ୍ତେ।
ହଁ, ବହୁତ ଭଲ।
ସତ?
ଯଜ୍ଞ କଲେ ରାଜା ରାଣୀ ଦି ଜଣ ଯାକ, ସେ ଯଜ୍ଞ କୁଣ୍ଡ ପାଖରେ ତାଙ୍କର ଅଭିଷିକ୍ତା ହେଇକି ତାଙ୍କର ସବୁ ଶୋଇଲେ।
ଆଜ୍ଞା।
ଆଉ ସେଇଠି ଭଗବାନଙ୍କୁ ମନେ ମନେ ପ୍ରାର୍ଥନା କରିକି ଦୁଃଖର ସହିତ ଭଗବାନଙ୍କୁ ଜଣାଣ କରନ୍ତି, ହେ ଠାକୁରେ, ତମେ ଯାହା କରୁଛ କର, ଆମକୁ ସନ୍ତାନଟିଏ ଦିଅ।
ସାଆନ୍ତେ। ହଁ।
ପୁଅଟିଏ ହଉ ଝିଅଟିଏ ହଉ, ଯାହା ଦଉଛ ଦିଅ। କୋଉ ପୁଅ କାହାକୁ ସ୍ୱର୍ଗକୁ ନେଲାଣି ନା କୋଉ ଝିଅ କାହାକୁ ସ୍ୱର୍ଗକୁ ନେଲାଣି?
ସାଆନ୍ତେ, ସତ କଥା।
କିନ୍ତୁ ଆମମାନଙ୍କର ମନ ସନ୍ତାନଟିଏ ହବ, ବାପା ଡାକିବ, ମା ଡାକିବ, ଏଇ ତ ଆନନ୍ଦ, ଆଉ ଆନନ୍ଦ କଣ ବାପା?
ହଁ।
ଆଁ, ଘରକୁ ସୁନ୍ଦର ଦିଶିବ ଛୁଆଟିଏ ହେଲେ।
ସାଆନ୍ତେ। ସାଆନ୍ତେ।
ଏମାନେ ମନେ ମନେ ଠାକୁରଙ୍କୁ ବହୁତ ଡାକନ୍ତି, ବହୁତ ସ୍ତୁତି କରନ୍ତି, ବହୁତ ଜଣାଣ କରନ୍ତି, ମନେ ମନେ ବହୁତ ଭାବନ୍ତି କେମିତି ଛୁଆଟିଏ ହବ କଣ।
ସାଆନ୍ତେ। ସାଆନ୍ତେ।
ଇଏ ବ୍ରାହ୍ମଣ ଦେବତା ମାନେ କଣ କଲେ, ଯଜ୍ଞଟିଏ କଲେ।
ସାଆନ୍ତେ।
ଯଜ୍ଞ କରିକି ଯଜ୍ଞରୁ ଯୋଉ ମନ୍ତୁରା ହେଇଥିବା ପାଣି ଗୋଟେ କଳସୀ ଭିତରେ ରଖି ସେଇ କଳସଟିକୁ ସେ ଯଜ୍ଞ ମଣ୍ଡପରେ ଥୋଇଲେ।
ସାଆନ୍ତେ।
ତା ଭିତରେ
ଆଜ୍ଞା ଶୁଣୁଛନ୍ତି ତ?
ଯେତେବେଳେ ଯଜ୍ଞ କୁଣ୍ଡରେ ରହିଲା ସେ ପାଣି କଳସୀଟି, ମନ୍ତୁରା ପାଣି, ରାଜା ଶୋଇଲେ, ରାଣୀ ଶୋଇଲେ ସେଇଠି।
ସାଆନ୍ତେ।
ସେ ମନ୍ତୁରା ପାଣିକୁ ରାଣୀକି ଦିଆହବ, ରାଣୀ ପିଇଲେ ଗର୍ଭ ହେବେ।
ସାଆନ୍ତେ।
ଆଉ ଯେତେବେଳେ ମନ୍ତୁରା ପାଣି ରହିଲା, ରାଜା ରାଣୀ ଦି ଜଣ ଯାକ ଟିକେ ଭଗବାନଙ୍କୁ ସ୍ତୁତି କରୁଛନ୍ତି, ଠାକୁରେ ଟିକେ ଆମ ଡାକ ଶୁଣ।
ଶୁଣ।
ଗୋଟେ ପୁରୁଣା କାଳିଆ ଗୀତ ଗାଇବି, ଶୁଣିବୁ?
ସାଆନ୍ତେ, ମନରେ ଅଛି ପୁରୁଣା।
ହଁ, ଏ ପୁଣି ଧଇଲା ମତେ।
ସାଆନ୍ତେ, ଗୋଟେ ଭାବରେ ଧରି ଦଉଛି।
ତୋର ଭାବ ନ ଆସୁ, ମତେ କାହିଁ ଧରୁଛୁ କିରେ ତୁ?
ସାଆନ୍ତେ। ସାଆନ୍ତେ, ଜମା ରାଗ ନାହିଁ, ପୁରୁଣା କାଳିଆ ଗୀତ ଗାଇଲ।
ହଁ, ଗୋଟେ ପୁରୁଣା କାଳିଆ ଗୀତ ଶୁଣିବୁ? ଗାଁରେ ବୀଣା ଶ୍ରୀନନ୍ଦ ନନ୍ଦନ ଗୋବିନ୍ଦ ଗୋକୁଳାନନ୍ଦ। ଏଇଟା କଣ ବାଜୁଛି କିରେ?
ଏଇଟା ଆଜ୍ଞା ବୀଣା।
ବୀଣା। ତାକୁ ଚିହ୍ନିଛୁ ନା ସେ ଲୋକକୁ?
କିଏ ଆଜ୍ଞା?
ଦେଖ କେମିତି ମାରୁଛି ବୀଣା, ଦେଖେ। ଏ ତୁ ଆରେ ତୁ ବନ୍ଦ ହେଲୁ, ବଜେ। ଛି ତୋ ଜୀବନ।
ସାଆନ୍ତେ, ମୁଁ ଯାହା ଜାଣିଛି।
ଗାରେ ବୀଣା ଶ୍ରୀନନ୍ଦ ନନ୍ଦନ ଗୋବିନ୍ଦ ଗୋକୁଳାନନ୍ଦ, ଗାରେ ବୀଣା ଶ୍ରୀନନ୍ଦ ନନ୍ଦନ ଗୋବିନ୍ଦ ଗୋକୁଳାନନ୍ଦ। କଣ ମୁନି ହୃଦୟ ଚନ୍ଦନ ସକଟ ବିଭଞ୍ଜନ, ମୁନି ହୃଦୟ,
ମୁନି ହୃଦ ଚନ୍ଦନ ସକଟ ବିଭଞ୍ଜନ।
ମୁନି ହୃଦୟ ଚନ୍ଦନ ସକଟ ବିଭଞ୍ଜନ, ମୁନି ହୃଦୟ ଚନ୍ଦନ ସକଟ
ମୁନି ହୃଦ ସକଟ ବିଭଞ୍ଜନ।
ମୁନି ହୃଦୟ ଚନ୍ଦନ ସକଟ ସକଟ ବିଭଞ୍ଜନ, ମୁନି ହୃଦ ଚନ୍ଦନ ସକଟ ବିଭଞ୍ଜନ,
ମୁନି ହୃଦ ଚନ୍ଦନ ସକଟ ବିଭଞ୍ଜନ।
ନାରାୟଣ ଆଦି କନ୍ଦ
ଗାରେ ବୀଣା ହେ ନନ୍ଦ ନନ୍ଦନ ଗୋବିନ୍ଦ ଗୋକୁଳାନନ୍ଦ। ଗାରେ ବୀଣା ହେ ନନ୍ଦ ନନ୍ଦନ ଗୋବିନ୍ଦ ଗୋକୁଳାନନ୍ଦ।
ବ୍ରଜ ସୁଖ ସାଗର ନୂଆ ନଟ ନାଗର, ବ୍ରଜ ସୁଖ
ସାଗର ନୂଆ ନଟ ନାଗର।
ବ୍ରଜ ସୁଖ ସାଗର ନୂଆ ନଟ ନାଗର, ବ୍ରଜ ସୁଖ ସାଗର
ନୂଆ ନଟ ନାଗର।
ଅଭୟ ପରମ ପଦ
ଗାରେ ବୀଣା ହେ ନନ୍ଦ ନନ୍ଦନ ଗୋବିନ୍ଦ ଗୋକୁଳାନନ୍ଦ। ଗାରେ ବୀଣା ହେ ନନ୍ଦ ନନ୍ଦନ ଗୋବିନ୍ଦ ଗୋକୁଳାନନ୍ଦ। ଗାରେ ବୀଣା ହେ ନନ୍ଦ ନନ୍ଦନ ଗୋବିନ୍ଦ ଗୋକୁଳାନନ୍ଦ।
ସମୟ ତବଲା ବାଲା ସାଆନ୍ତେ ବଜଉଛି ନା?
ଆଁ?
ପିଲାଟା ବଜଉଛି ନା?
କାହାକୁ କହୁଛୁ ତୁ?
ଭାଇଟା ବଜଉଛି ନା?
ଆଉ ସିଏ କଣ ଖରାପ ବଜଉଛି ନା ଇଏ ଖରାପ ବଜଉଛି?
ନାଇଁ, ବାଡଉଛି ନା, ମାଡ଼ଟା ଅଲଗା ନା।
ହେ, ତୁ ବସ।
ସାଆନ୍ତେ।
କୁଆଡେ କଥା କୁଆଡେ କଥା କହୁଛୁ, ଶୁଣେ।
ସାଆନ୍ତେ।
ଏ ଯୋଉ ମନ୍ତୁରା ପାଣି କଳସୀରେ ଥିଲା, ରାତିରେ ରାଜା ଶୋଇଛନ୍ତି, ସେ ପାଣିକି ରାଣୀ ସକାଳୁ ପିଇଲେ ଗର୍ଭ ହେବେ।
ସାଆନ୍ତେ, ଯଜ୍ଞ କଥା ଇଏ।
ଯଜ୍ଞ କଥା। ଏ ଯୋଉ ମନ୍ତୁରା ପାଣିଟି କଳସରେ ଥିଲା, ରାତି ଅଧରେ ରାଜା ଉଠିଲେ, ତାଙ୍କୁ ଶୋଷ ହେଲା। କହିଲେ କଣ କରିବି, ପାଣି କୋଉଠୁ ପାଇବି? ଦେଖିଲା ବେଳକୁ କଳସୀରେ ପାଣି ଅଛି, ତାଙ୍କର ମନ ନାହିଁ, ସେ ପାଣି ଗୁଡାକ ନିଜେ ରାଜା ପିଇଦେଲେ।
ସାଆନ୍ତେ।
ଇରେ, ସେ ପାଣି ଯିଏ ପିଇବ ତାର ପିଲା ହବ, ତାକୁ ରାଣୀକି ପିଇବାର ଥିଲା। କଣ କହୁଛୁ?
ଏ ରଜା ମଲା।
ଆଁ?
ରଜା ମଲା।
କି କଣ ହବ କି ତାର?
କି ଏଇ ଯୋଉ ମନ୍ତୁରା ପାଣି ରାଣୀ ପିଇଥିଲେ ଗର୍ଭବତୀ ହେଇଥାନ୍ତା।
ହଁ।
ଏ ରଜା ପିଲା ଗର୍ଭ ହବ ୟାର।
ଆରେ ହେଲା ରେ।
ହେଲା।
ଗର୍ଭ ହେଲା।
ମେଡିକାଲ ନେଇଥିବେ।
ଗର୍ଭ ହେଲା।
ସାଆନ୍ତେ।
ହଁ।
ଏ ରଜାଙ୍କର ଗର୍ଭ ହେଇଗଲା।
ଜନ୍ମ ହବ କେମିତି ଛୁଆ?
ଏ ବୁଦ୍ଧି ତତେ କିଏ ଦେଲା? ତୁ କାଇଁ ତୁ ମରି ଯାଇଥାନ୍ତୁ ପଛେ ସେ ପାଣି ନ ପିଇଥାନ୍ତୁ। ପିଇ ଦେଇ କଣ କି ହୀନସ୍ତା ଏଇନା ହବୁ ତ, କୋଉ ବାଟେ ପିଲା ଜନ୍ମ ହବ, ମତେ କିଛି
ଆରେ ପିଲା କେମିତି ଜନ୍ମ ହବ?
ହବନି।
ଆଉ
ହବନି, ସେ ରଜା ମଲା ତ।
ଆରେ କଣ କରିବେ?
ଆଜ୍ଞା ମେଡିକାଲ ନେଲେ ଆଜ୍ଞା, ମେଡିକାଲ ଡାକ୍ତର ତାକୁ ଫେରେଇ ଦେବ, ତୋର କି ଆଜି ପିଲା ହବ, ପଳା। ସେ ତାର ଗର୍ଭ ବୋହିକି ବୁଲୁଥିବ ଆଉ।
ବାଧ୍ୟ ହେଇକି ଋଷି ମୁନି ବ୍ରାହ୍ମଣ ଦେବତା ପଣ୍ଡିତ ମାନେ କଣ କଲେ? ଆରେ ଅସମ୍ଭବକୁ ସମ୍ଭବ କରିପାରନ୍ତି ଋଷି ମୁନି ମାନେ।
ବାଜି ମାନେ।
ହଁ।
ସାଆନ୍ତେ।
କେହି କେହି କହନ୍ତି ଜାନୁ ବାଟେ, କେହି କେହି କହନ୍ତି କର୍ଣ୍ଣ ମୂଳ ବାଟେ।
ସାଆନ୍ତେ।
ଏ ଛୁଆକୁ ଜନ୍ମ କରେଇଲେ।
ସାଆନ୍ତେ।
ପିଲାଟା ଜନ୍ମ, ଆରେ ଯଦି ଜନ୍ମ ହେଲା, ଖାଇବ କଣ?
ସେଇ ତ କଥା, ମୁଁ ତ ଲକ୍ଷ୍ୟଟା ମୋର ସେଇଠି। ଆଉ କିଏ ଆଜ୍ଞା ଦେଖୁନାହାନ୍ତି, ଆପଣମାନେ ଶୁଣନ୍ତୁ, ମା ଯଦି ପିଲା ଜନ୍ମ କଲା, ପ୍ରଭୁ ତାକୁ ଖାଦ୍ୟ ଦେଇଛି, ମା ପାଖରେ ଅଛି। ବାପାର ତ ସେଗୁଡ଼ା ନାହିଁ, ଛୁଆଟା ବଞ୍ଚିବ କେମିତି? ତୁ ସତ୍ୟାନାଶ ପିଇ ଦେଇକି ଏତେ ହଇରାଣ ହେଉଛୁ, କ'ଣ କରିବୁ? ଯାହା ହେଲା ତୁ ପିଇଦେଲୁ, ଗର୍ଭ ହେଲା, ଗର୍ଭ ଉଦରୁ ତ ଯାହା ବାଜି ମାନେ ତତେ ଖଲାସ କରିଦେଲେ। ଛୁଆଟା ଖାଇବ ତୋ ପାଖରେ ନାହିଁ, ଦବୁ କ'ଣ?
ଅବୋଲକରା।
ସାଆନ୍ତେ।
ଦେବରାଜ ଇନ୍ଦ୍ରକୁ ସବୁ ସ୍ତୁତି କଲେ। ଇନ୍ଦ୍ର ଆସିକି ପହଞ୍ଚିଲେ, କହିଲେ ଏ ଛୁଆଟା ତା ବିଶି ଆଙ୍ଗୁଳିରେ ମତେ ଧାରଣ କରୁ। ମାଙ୍ଗ ଧାସ୍ୟତି, ତା ନାଁ ହେଲା ମାନ୍ଧାତା।
ସାଆନ୍ତେ।
ଏଇ ଆଙ୍ଗୁଳିଟା ପାଟିରେ ପୁରେଇଲେ କ୍ଷୀର ଯିବ, ଖାଦ୍ୟ ଯିବ।
ଆଚ୍ଛା। ସାଆନ୍ତେ।
ଛୋଟ ଛୁଆ ମାନେ ବିଶି ଆଙ୍ଗୁଳି ସବୁବେଳେ ପାଟିରେ ପୁରାନ୍ତେନି? କାଇଁ?
ମଲା, ଆମର ବା ଗୋଟେ ଛୁଆ, ମୋର ଗୋଟେ ପୁଅ ଆଜି ସରି ବିଶି ଆଙ୍ଗୁଳି ଚାଟୁଛି।
ଆରେ କାଇଁ, ତୁ ତ ବାହା ହେଇନୁ, ତୋର ଗୋଟେ ପୁଅ।
ଏ ସତେ, ମୁଁ ଆମ ଗାଁରେ, ମୁଁ ମୋ କଥା କହୁଛି।
ଆରେ ଶୁଣୁ, ବିଶି ଆଙ୍ଗୁଳିରେ ସେଇଥିପାଇଁ ଅମୃତ ଶ୍ରବଣୀ ଅଛି, ଇନ୍ଦ୍ର ଅଛନ୍ତି ବିଶି ଆଙ୍ଗୁଳିରେ।
ସାଆନ୍ତେ। ସାଆନ୍ତେ।
ଇନ୍ଦ୍ର ରହିଲେ ଏ ଛୁଆ ବାପ ଆଡୁ ଜନ୍ମ ହେଲା, ବାପ ନାଁ ହେଲା ଯୁବନାଶ୍ୱ, ତାଙ୍କ ପୁଅ ଆଙ୍କ ନାଁ ହେଲା ମାନ୍ଧାତା। ଯୋଉ ମାନ୍ଧାତା ବାପାଙ୍କ ଆଡୁ ଜନ୍ମ, ପୁରାଣ କଥା।
ମା ନାହିଁ?
ମା ନାହିଁ।
ଯା, ଗୋଟେ ପିଲା।
ବୁଝିପାଇଲୁ?
ସାଆନ୍ତେ।
ଟାଇମ ସମୟ ହେଇଗଲା, ପଳେଇବା ଆମେ, ଖାଦ୍ୟପେୟ କରିବା, ଭୋକ ହେଲାଣି।
ଟିକେ ସାଆନ୍ତେ, କୀର୍ତ୍ତନ ହବ।
କୀର୍ତ୍ତନ।
ପବିତ୍ର।
ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା ବୋଲ।
ରାମ ନାମ ମଜା ଭାଇ, ହରି ନାମ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ରାମ ନାମ ମଜା ଭାଇ, ହରି ନାମ ମଜା।
ଓମ ଭୀମସ୍ୟାବିରଣେ ଭଙ୍ଗ ମୁନିରପ୍ୟମତି ଭ୍ରମ ଯଦି ଶୁଦ୍ଧମ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି। ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା।